ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ପୁଣି 7 ପଜିଟିଭ। କଷାକେନ୍ଦୁ ଓ ମୁଖିଗୁଡ଼ା ସଟ୍ଡାଉନ୍। ଶକ୍ତିନଗର ପଡ଼ା, ପୁରୁଣାପଡ଼ା କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଳାହାଣ୍ଡି ଜିଲ୍ଲାର ବୁଧବାର ପୁଣି 7 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 5 ଜଣ ଗଞ୍ଜାମରୁ ଆସିଥିବା ବେଳେ ଜଣେ ରାଉରକେଲାରୁ ଆସି ଗୃହାବଦ୍ଧରେ ରହୁଥିଲେ। ସେହିପରି ଜଣେ ଛତିଶଗଡ଼ ଯାଇ ସେଠାରେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ମଧ୍ୟ ଗୃହାବଦ୍ଧରେ ରହୁଥିଲେ। ସମସ୍ତଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ବୁଧବାର 7 ଜଣଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ ଆସିବାରୁ ସମସ୍ତଙ୍କୁ ଭବାନୀପାଟଣା ସ୍ଥିତ କୋଭିଡ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ବର୍ତ୍ତମାନ ଚିହ୍ନଟ ହୋଇଥିବା ଏହି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସୁଛନ୍ତି, ତାର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 48 ଘଣ୍ଟା ମଧ୍ୟରେ କାମ ନଥିଲେ ସହରବାସୀ ବାହାରକୁ ବାହାରନ୍ତୁ ନାହିଁ ଓ ଆଖପାଖ ଅଞ୍ଚଳର ଲୋକଙ୍କୁ କାମ ନଥିଲେ ସହରକୁ ଆସନ୍ତୁ ନାହିଁ ବୋଲି ମାଇକ୍ ଯୋଗେ ଭବାନୀପାଟଣା ମ୍ୟୁନିସିପାଲିଟି ପକ୍ଷରୁ ଆଜି ରାତିରେ ପ୍ରଚାର କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଗତକାଲି 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 7 ଜଣଙ୍କୁ ଚିହ୍ନଟ ହେବା ନେଇ ସାଧାରଣଙ୍କ ବିଷୟରେ ଚର୍ଚ୍ଚା ହୋଇଛି। ଆଜି 7 ଜଣଙ୍କୁ ମିଶାଇ ଜିଲ୍ଲା ଆକ୍ରାନ୍ତଙ୍କ ସଂଖ୍ୟା 109ରେ ପହଞ୍ଚିଛି। ସେହିଭଳି 83 ଜଣ ସୁସ୍ଥ ହୋଇ ଘରକୁ ଯାଇଥିବା ବେଳେ 26 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ ସାହୁଙ୍କ ରିପୋର୍ଟ।